ବିଧାନସଭା ଅଧିବେଶନର ପଞ୍ଚମ ଦିନ ଚାଷୀ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ, ସରଗରମ ରହିପାରେ ଗୃହ। କଟକ ରେଭେନ୍ସାରେ ଛାତ୍ର ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁରେ ଅନେକ ଆହତ, ପୋଲିସ ମୁତୟନ। ଆସୁଛି ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ, ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। କାନପୁରରେ ମର୍ମନ୍ତୁଦ ଦୁର୍ଘଟଣା, ପୋଖରୀକୁ ଖସିଲା ଦ୍ରୁତଗାମୀ କାର, ଜଣେ ଶିଶୁ ସମେତ ଗଲା 4 ଜୀବନ। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଭଡ଼କିଲେ ଟ୍ରମ୍ପ, ସବୁ ଦେଶ ଉପରେ ଲଗାଇଲେ 10% ଏକ୍ସଟ୍ରା ଟାରିଫ। ଟାରିଫ ରଦ୍ଦ ହେବା ପରେ ଭାରତକୁ ଦେବାକୁ ପଡ଼ିବ 18% ଟ୍ୟାକ୍ସ, ଭାରତ ସହ ଟ୍ରେଡ୍ ଡିଲ୍ ପରେ ଟ୍ରମ୍ପଙ୍କ ବୟାନ। ନାଇଜେରିଆରେ ନରସଂହାର, ସଶସ୍ତ୍ର ଲୋକେମାନେ 50 ଜଣଙ୍କୁ ହତ୍ୟା ସହ ମହିଳା ଓ ପିଲାଙ୍କୁ କଲେ ଅପହରଣ। ଟି20 ବିଶ୍ୱକପ୍ 2026 ଶନିବାରଠୁ ସୁପର 8 ମୁକାବିଲା, ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକ୍ ନ୍ୟୁଜିଲାଣ୍ଡ।